ସାଙ୍ଗମାନେ, ଆଜିର ଅପଡ଼େଟ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ ହେବାକୁ ଯାଉଛି। ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି ବା ଗାଡ଼ି ଅଛି, ତାହେଲେ ଆପଣ ଏଇ ଭିଡ଼ିଓଟି ନିଶ୍ଚିନ୍ତ ଦେଖି ନିଅନ୍ତୁ, କାହିଁକିନା ନହେଲେ ଆପଣ ଭବିଷ୍ୟତରେ ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହୋଇପାରନ୍ତି। ତା ପୂର୍ବରୁ କହି ରଖିବି, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ସେ ବେଲ୍ ଆଇକନ୍କୁ ଜରୁରୀ ଦବାନ୍ତୁ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତା ପୂର୍ବରୁ ମୁଁ କହି ରଖିବି, ମୁଁ ସବୁବେଳେ ଆପଣଙ୍କୁ ଗୋଟେ ଲେଖା କ୍ୱେଶ୍ଚନ୍ ପଚାରେ। ଯଦି ଆପଣ ସେ କ୍ୱେଶ୍ଚନ୍ର ଆନ୍ସର୍ ଦେଉଛନ୍ତି, ତାହେଲେ ଆପଣ ବନିଯାଉଛନ୍ତି ପ୍ରିୟ ଓଡ଼ିଆ। ଆଜିର କ୍ୱେଶ୍ଚନ୍ ହେଉଛି ଆପଣମାନଙ୍କ ପାଇଁ, ଓଡ଼ିଶାର ଲୋକମାନେ କେଉଁ ଭାଷାରେ କଥା ହୁଅନ୍ତି? ସିଧାସଳଖ ଚାଲନ୍ତୁ ଏବେ ଅପଡ଼େଟ୍କୁ ଯିବା, ଆଜିର ଅପଡ଼େଟ୍ କ'ଣ ଅଛି। ସାଙ୍ଗମାନେ, ମୁଁ ଆପଣଙ୍କ ସାମ୍ନାରେ ଏକ ୱେବସାଇଟ୍ ଖୋଲି ରଖିଛି। ଦେଖନ୍ତୁ, NDTV ଯାହାକି ଅପଡ଼େଟ୍ ଦେଇଛି, "Driving licence will soon be linked with Aadhaar, Supreme Court told." Supreme Court ନିର୍ଦ୍ଦେଶ ଅନୁସାରେ ଆପଣ ନିଜର ଡ୍ରାଇଭିଂ ଲାଇସେନ୍ସ ସହିତ ଆଧାର କାର୍ଡ଼କୁ ଲିଙ୍କ କରିନିଅନ୍ତୁ। ଏହାକୁ ମଧ୍ୟ ୱେବସାଇଟ୍ ପୁରା ଡିଟେଲ୍ସ ଦେଇଛି, ଆପଣ ୱେବସାଇଟ୍କୁ ଭିଜିଟ୍ କରି ପୁରା ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଯଦି ଆପଣ କୌଣସି ଦୂର ଜାଗାକୁ ଯାତ୍ରା କରୁଛନ୍ତି, ନିଜର ଡ୍ରାଇଭିଂ ଲାଇସେନ୍ସ ସହିତ ଆଧାର କାର୍ଡ଼କୁ ନେଇଯାଆନ୍ତୁ, କାହିଁକିନା ଆପଣଙ୍କୁ ଯଦି କୌଣସି ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼େ, ତାହେଲେ ଆପଣ ନିଜର ଆଧାର କାର୍ଡ଼ ଦେଖାଇଦେବେ। ଆଶା କରୁଛି ଇନଫର୍ମେସନ୍ ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।